ବର୍ତ୍ତମାନ ସମୟରେ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା ଯେ ଯେଉଁ ସ୍ଥାନରେ ଏ ପୁରା ଗୁଳି ବିନିମୟ ହୋଇଛି, ସେଠାକାର ଚିତ୍ର କ'ଣ ରହିଛି। ତାକୁ ବୁଝିବାକୁ ହେଲେ ଏ ଦୃଶ୍ୟକୁ ପ୍ରଥମେ ଦେଖନ୍ତୁ। ଇଏ ହେଉଛି ଭାରତର ଅଂଶ, ଯେଉଁଠି ଲାଦାଖ ଅଞ୍ଚଳ ରହିଛି, ଗଲୱାନ ଘାଟି ରହିଛି ଏବଂ ତା ପରଟା ହେଉଛି ଚୀନର ଅଂଶ ବା ଅନ୍ୟ ପାଖରେ ଚୀନର ସେନା ରହୁଛନ୍ତି। ଇଏ ହେଉଛି LAC, Line of Actual Control। ଏଲ୍ଏସିରେ ଉତ୍ତେଜନା ପ୍ରକାଶ ପାଇଛି। ଏଲ୍ଏସିର ନିର୍ଦ୍ଦିଷ୍ଟ ଭାବରେ ଗଲୱାନ ଘାଟିର କଥା ସାମ୍ନାକୁ ଆସୁଛି। ଏଲ୍ଏସି ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲ ରହିଛି ଭାରତ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ରହିଛି ଭାରତ ଏବଂ ଚୀନ ସୀମା ମଧ୍ୟରେ, ସେଠାରେ ଗାଲୱାନ ନଦୀ ପ୍ରବାହିତ ହୋଇଛି ଏବଂ ଏହି ଗାଲୱାନ ଘାଟିରେ ହିଁ ବର୍ତ୍ତମାନ ସମୟରେ ଗୁଳି ବିନିମୟ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏପଟେ ଅକ୍ସାଇ ଚୀନ ରହୁଛି, ଏପଟେ ଭାରତର ସୀମା ରହୁଛି ଏବଂ ଏଲ୍ଏସିରେ ଯେଉଁ ଗୁଳି ବିନିମୟ ହୋଇଛି, ତା ପାଖରେ ଯଦି ଦେଖିବେ, ଦୌଲତ ବେଗ ଓଲ୍ଡି ଠାରୁ ଦୂରତା ରହୁଛି, ଯେଉଁ ଚିତ୍ର ରହୁଛି ଗଲୱାନ ଘାଟିର ଏବଂ ସିଓକ ନଦୀ। ସିଓକ ନଦୀକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଅନେକ ଚିତ୍ର ଆସିଛି। ଗାଲୱାନ ନଦୀର ପ୍ରବାହକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଭାରତ ଚୀନ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଏସବୁ ଭିତରେ ପଙ୍ଗୋଲ ହ୍ରଦର ଏହି ସ୍ଥାନ ଆସୁଛି, ଚୁଥୁଲ ଏଠି ରହୁଛି, ଚୁମର ଏଠି ରହୁଛି, ଏପଟେ ଆର୍ମି ବେସ୍ କ୍ୟାମ୍ପ ମଧ୍ୟ ରହୁଛି, ପେଟ୍ରୋଲିଂ ପଏଣ୍ଟ ମଧ୍ୟ ରହିଛି ଏବଂ ଡେମଚୋକ ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଯେଉଁଠି ଏଲ୍ଏସିର କଥା ଆସୁଛି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ସେଇଠି ଗାଲୱାନ ନଦୀ ପ୍ରବାହିତ ହେଉଛି। ଗାଲୱାନ ନଦୀର ଗୋଟିଏ ପାର୍ଶ୍ୱରେ ଅକ୍ସାଇ ଚୀନ ରହୁଛି, ଆଉ ଗୋଟିଏ ପାର୍ଶ୍ୱରେ ଭାରତର ସୀମା ରହୁଛି। ଲେହ ଲାଦାଖ ଠାରୁ ଯଦି ଆପଣ ଏହାର ଦୂରତା ଦେଖିବେ, ଏଠି ଅନେକ ଆର୍ମି କ୍ୟାମ୍ପ ମଧ୍ୟ ରହିଛି। ଗଲୱାନ ଘାଟିରେ ମୁଖ୍ୟତଃ ଯଦି ଆପଣ ଦେଖିବେ, ପଙ୍ଗୋଲ ହ୍ରଦ, ଚୁଥୁଲ, ଚୁମୁର ଏସବୁ ଅଞ୍ଚଳରେ କିଛି ବେସ୍ କ୍ୟାମ୍ପ ମଧ୍ୟ ରହିଛି, ଆର୍ମି କ୍ୟାମ୍ପ ମଧ୍ୟ ରହିଛି, ପାଟ୍ରୋଲିଂ ପଏଣ୍ଟ ମଧ୍ୟ ରହିଛି। ଏବଂ ଏସବୁ ଭିତରେ ଯେତେବେଳେ ସେନା ପରସ୍ପରର ନିକଟତର ହେଉଥିଲେ, ଏହି ଅଞ୍ଚଳରେ ଗତ କିଛି ଦିନ ଧରି ବିବାଦ ଲାଗି ରହିଥିଲା। ସେନାମାନଙ୍କର ଟ୍ରୁପ୍ ଆର୍ମି କ୍ୟାମ୍ପରୁ ଆସି ବର୍ଡରର ଆହୁରି ନିକଟରେ ପହଞ୍ଚୁଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ଉଭୟ ଦେଶ ମଧ୍ୟରେ ଆଲୋଚନା ହେଲା, ତାପରେ ପରସ୍ପରର ସେନା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାରି ଆଧାରରେ ଯେତେବେଳେ ସେନା ପ୍ରତ୍ୟାହାର ପ୍ରକ୍ରିୟା ଜାରି ରହିଥିଲା, ସେତେବେଳେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ଯାଇଛି ଏବଂ ଏଲ୍ଏସି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଗାଲୱାନ ନଦୀ ନିକଟରେ ଗାଲୱାନ ଘାଟି ଯାହା ରହିଛି, ସେଠାରେ ଗୁଳି ବିନିମୟ ହୋଇଛି। ଏବଂ ବହୁ ବର୍ଷ ପରେ, ପ୍ରାୟ 1970 ବା 70 ଦଶକ ପରେ ଅନ୍ତତଃ କୁହାଯାଇପାରେ, ଯେତେବେଳେ ଭାରତ ଚୀନ ମଧ୍ୟରେ ଗୁଳି ବିନିମୟର କଥା ସାମ୍ନାକୁ ଆସୁଛି। ଅବଶ୍ୟ ଏହା ପୂର୍ବରୁ ଧସ୍ତାଧସ୍ତି ହେବା, ଏହା ସହିତ ମୁହାଁମୁହିଁ ହେବା ପରିସ୍ଥିତି କିଛି ଭିନ୍ନ ଚିତ୍ର ସାମ୍ନାକୁ ଆଣୁନାହିଁ, କିନ୍ତୁ ଗୁଳି ବିନିମୟର କଥା ଯେତେବେଳେ ଆସୁଛି, ତାହା ବେଶ ଚିନ୍ତା ସୃଷ୍ଟି କରୁଛି। ଏବଂ ଗୁଳି ବିନିମୟ ପଛରେ କାରଣ ଯାହା ବି ଥାଉ ନା କାହିଁକି, ଉଭୟ ଟ୍ରୁପ୍ ଯେତେବେଳେ ଅଛନ୍ତି, ଉଭୟଙ୍କ ଭିତରେ ଗୁଳି ବିନିମୟ ହେଉଛି ଏବଂ ଭାରତ ପକ୍ଷରୁ ତିନି ଜଣ ଯବାନ ଜଣେ ଅଫିସରଙ୍କୁ ମିଶାଇ ଶହୀଦ ହେଉଛନ୍ତି। ଚୀନରେ ବେଜିଂ କିନ୍ତୁ ଏ ପୁରା ଘଟଣାକୁ ବର୍ତ୍ତମାନ ସୁଦ୍ଧା ଖଣ୍ଡନ କରୁଛି। ବର୍ତ୍ତମାନ ଏଲ୍ଏସିରେ ନିୟନ୍ତ୍ରଣ ଆଣିବା ଏବଂ ଶାନ୍ତି ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ତେବେ ଏ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ଆଗାମୀ ସମୟରେ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବୁ।